ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ସହ ନର୍ସିଂ ହୋମ ଓ କ୍ଲିନିକ ଉପରେ ନଜର ରଖି ଅଚାନକ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତର ନଥାଇ ନର୍ସିଂହୋମରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ବେଆଇନ ଲିଙ୍ଗ ନିରୂପଣ ପାଇଁ ବ୍ୟବହାର ସନ୍ଦେହ କରି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ।
ନା, ଦେଖନ୍ତୁ, ଏଇଟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର କୋରାପୁଟଙ୍କ ଇନଷ୍ଟ୍ରକ୍ସନରେ ଏ କାମ ଚାଲିଛି ଆମର। ଆଜିର ଆମର ଯୋଉଟା ଅଲ୍ଟ୍ରାସାଉଣ୍ଡ ମେସିନଟା, ସେଟାକୁ ଆମକୁ ସିଲ୍ କରିବାକୁ ପଡ଼ିଲା, କାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଅପରେଟ୍ କରିବା ପାଇଁ ଗୋଟେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନରର ଆବଶ୍ୟକତା ରହିଛି। କିନ୍ତୁ ଏ କେସ୍ରେ କ'ଣ ହେଇଛି ନା, ଏ କେସ୍ରେ ତାଙ୍କୁ ତ ମାନେ NOC ମିଳିବ ନାହିଁ ୱିଦାଉଟ୍ ମାନେ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସରଙ୍କର ଇଏ। କିନ୍ତୁ ଯେହେତୁ ସେ ମେଡ଼ିକାଲ ଅଫିସର ଆବସେଣ୍ଟ ରହିଲେ, ସେ ଆସିଲେନି, ତେଣୁ ମେସିନ୍ଟା ଅପରେସନାଲ ହେଇପାରିଲାନି। ମେସିନ୍ଟା ଯଦି ଅପରେସନାଲ ନ ହେବ, ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହେବ। ସେଇଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନରେ ଆମର ADPHO ଏବଂ ମୁଁ ସବ୍ କଲେକ୍ଟର ଜୟପୁର ଆମ ପ୍ରେଜେନ୍ସରେ ତାକୁ ସିଲ୍ କରିଦେଲୁ ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେପର୍ଯ୍ୟନ୍ତ ତାଙ୍କର ଜଣେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନର ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଏଟାକୁ ମାନେ this machine will remain intact until getting the permission from the competent.
Koraput ଜିଲ୍ଲା ଜୟପୁରର ବିଭିନ୍ନ ହସ୍ପିଟାଲ, ନର୍ସିଂ ହୋମ ଓ କ୍ଲିନିକ ଉପରେ ହୋଇଛି ସ୍ୱାସ୍ଥ୍ୟ ବିଭାଗର ଏହି ଚଢ଼ାଉ। ଗତ କିଛି ଦିନ ହେବ ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ ଯାଞ୍ଚ ହେଉଥିବା ହୋଇଥିଲା ଅଭିଯୋଗ, ଯାହାକୁ ଆଧାର କରି ଏହି ଚଢ଼ାଉ କରାଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
Prasanna Kumar Panigrahi, proprietor of Gourishankar North Medical Store. ନାଇଁ, ଅଲ୍ଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଷ୍ଟାର୍ଟ କରିପାରୁନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରୁନଥିଲି। ଡକ୍ଟର ଯେଉଁମାନେ ଥିଲେ, ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଇଏ ଅଛି, ପ୍ରୋସିଜର୍ ଅଛି ଯେ NOC ଦେବାକୁ ପଡ଼ିବ। NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି।
ତ ଏତେ ପ୍ରୋସେସ୍ ନ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ଆସିପାରିବ ହୋମକୁ, ନର୍ସିଂ ହୋମକୁ?
ହଁ, ଅଲ୍ଟ୍ରାସାଉଣ୍ଡ ଯେଉଁଟା ହେଇଛି ଏବେ, ଆଗରୁ ଯେଉଁ ପ୍ରଫେସର ଥିଲେ, ଦେଇଥିଲେ ଯିଏ, ସିଏ ଦେଇଥିଲେ, ସିଏ ଆବସେଣ୍ଟ ରହିଲେ। ସିଏ ମାନେ ଜୟପୁରରୁ ବାହାରେ ରହି ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଇଗଲେ।
ହେଲେ ସେଇଥିପାଇଁ ତାଙ୍କ ନାଁରେ ଅଣା ହେଇଥିଲା। ହଁ, ସିଏ ଏବେ ଟ୍ରାନ୍ସଫର ହେଇଗଲା ଯେହେତୁ, ତାପରେ ଆଉ ଅନ୍ୟ ଡକ୍ଟର ମୋତେ ମିଳିଲାଣି।
କେତେ ଦିନ ହେଲା? କେତେ ଦିନ ହେଲାଣି?
6-7 ମାସ ହେଇଗଲାଣି।
ତ ଏତେ ଭିତରେ ଆପଣ ଅଲ୍ଟ୍ରାସାଉଣ୍ଡ କାମ କରୁନାହାନ୍ତି?
ନାଇଁ, ନାଇଁ, କିଛି କରାହେଇନି କାହିଁକି।
ତ କ'ଣ ପ୍ରୋସେସ୍, ଯଦି ଜଣେ ଡକ୍ଟର ପଳେଇଲେ ତାପରେ ପ୍ରୋସେସଟା କ'ଣ?
ଜଣେ ଯଦି ଡକ୍ଟର, ଆମେ ନୂଆ ଡକ୍ଟର ଆଉ ଥରେ ଜଗେଇବୁ। ଜଗେଇଲେ ଯାଇକିରି ଆଉ ଥରେ ନୂଆ ଯିଏ NOC ଦେବ।
ଆପଣ ତ ଟାଇମ୍ ଦେଇଥିଲେ କି ଏତିକି ଦିନ ଭିତରେ ଆପଣଙ୍କୁ ଡକ୍ଟର ରଖିବାର ଅଛି ବୋଲି? ସେମାନେ କିଛି ଦେଇଥିଲେ କି, କଣ୍ଡିସନ ଦେଇ କରିଥିଲେ କି?
କରିଥିଲେ।
କେତେ ସମୟ ଦେଇଥିଲେ?
କରିଥିଲେ, ଆମକୁ ପାଖାପାଖି 5-6 ମାସ ଦେଇଛନ୍ତି ସେମାନେ।
ନାଇଁ, ଆପଣ ଦୁଇଟା ଡକ୍ଟର ରଖୁନାହାନ୍ତି, ସେକେଣ୍ଡ ଯଦି ନ ରଖିବେ, ଏବେ ପୁଣି ଡକ୍ଟର ଆଣିବେ ଆପଣ ତାହେଲେ କାହିଁକି ଆଣିଲେ ମେସିନ୍?
ଗୋଟେ ଡକ୍ଟର ମିଳୁନି ଆଜ୍ଞା। ଗୋଟେ ସେଇଟା କହିନାହାନ୍ତି, ସେମାନେ କହିନାହାନ୍ତି ଯେ ଏଇଟା ଯଦି ଆମେ
ଯଦି ଗୋଟେ ଡକ୍ଟର ଆପଣଙ୍କୁ ମିଳୁନି, ଆପଣ ରିସ୍କ ନେଇକିରି କାହିଁକି ଆଣିଲେ ମେସିନ୍?
ମେସିନ୍ ଯେତେବେଳେ ଥିଲା।
ପୁଣି ଗୋଟେ ଡକ୍ଟର ଆଣିବେ, ସେ ପଳେଇଲେ କ'ଣ ହବ?
ହଁ, ସେଇଟା।
ତ ବର୍ତ୍ତମାନ କ'ଣ ପ୍ରୋସେସ୍ ଏବେ? ତ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ସିଲ୍ ହେଲା, ତ କ'ଣ ପ୍ରୋସେସ୍, ତାପରେ ଆପଣ କ'ଣ କରିବେ?
ଏବେ ନୂଆ ଡକ୍ଟର ଖୋଜିକିରି ନୂଆ ଡକ୍ଟର ଆଣିବାକୁ ପଡ଼ିବ।
କୁମାର ଶତପଥୀ, ଆଡିସନାଲ ଡାଇରେକ୍ଟର ଅଛି, ଫ୍ୟାମିଲି ପ୍ଲାନିଂରେ ଅଛି, ADPHO FW Koraput. ଆମର ଲୋକମାନଙ୍କ ଉପକାର ପାଇଁ PCPNDT ନିୟମ ଯେଉଁ ଅଛି, ସେ ଅନୁସାରେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣା ହେଇଥିଲା। ତାକୁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଚଲେଇବା କଥା। ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ସେକ୍ସ ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ ମଧ୍ୟ ହେଇପାରିବ। ଲିଙ୍ଗ ନିରୂପଣ ପରେ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଖୋଲା ଛାଡ଼ିବାଟା ଠିକ୍ ନୁହେଁ। ତେଣୁ ନିୟମ ଦୃଷ୍ଟିରୁ, କଲେକ୍ଟରଙ୍କ ଅର୍ଡ଼ର ଦୃଷ୍ଟିରୁ, ମୋ ସାଥିରେ ସବ୍ କଲେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସବ୍ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଜି ସେଟାକୁ ଆମେ ସିଲ୍ କଲୁ। ଏଇ ଆଉ ସେଥିରେ ବର୍ତ୍ତମାନ ପାଇଁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନ ଆସିବା ପର୍ଯ୍ୟନ୍ତ ସେଇଟା ଆଉ ଚାଲୁ ରହିବ ନାହିଁ। ସେଇଟା ସେ ଯେତେ ପର୍ଯ୍ୟନ୍ତ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଦେଇକରି ପୁଣି ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିକି ଜଣେଇବେ ଏବଂ ଆମେ ଫିଲ୍ କରିବୁ ଯେ ସେ ମେଡ଼ିକାଲ ଅଫିସର କରିବେ, ତାଙ୍କ ଏଗେନଷ୍ଟରେ କିଛି କେସ୍ ନାହିଁ, ଆଗରୁ ସେକ୍ସ ସିଲେକ୍ସନ୍ କରିନାହାନ୍ତି, ସେଭଳିଆ କିଛି ନଥିଲେ, ସେଭଳିଆ ଜଣେ କମ୍ପିଟେଣ୍ଟ ଅଥରିଟି ହେଲେ ଆମେ ତାଙ୍କୁ ପୁଣି ଆଉଥରେ
କେତେ ଦିନ ହେଲାଣି ସାର୍ ପରମିଶନ ଦିଆଯାଇଥିଲା?
କରିବାରୁ ବର୍ତ୍ତମାନ ପନିଶମେଣ୍ଟ କ'ଣ?
ନାଇଁ, ଏଥିରେ ପନିଶମେଣ୍ଟ କିଛି ନାହିଁ। ପନିଶମେଣ୍ଟ କେବଳ ଆମେ ମେସିନ୍ ସିଲ୍ କରିଦେଲୁ, ସେ ଆଉ ସେଥିରେ କାମ
କେବେଠୁ ପରମିଶନ ଦେଇଥିଲେ ସେ? କେତେ ଦିନ ହେଲା ଆଣିକି ରଖିଥିଲେ?
ପରମିଶନ ତାଙ୍କର ପାଖାପାଖି 6 ମାସ ତଳ ହେଇଥିଲା।
ୟୁଜ୍ ହେଇନି କେବେ?
ନାଇଁ, ୟୁଜ୍ କରିବା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।